Hello friends, welcome to my channel. ଆଜିର ଏହି ଖବର ଅନୁଯାୟୀ ସମସ୍ତ ବିଦ୍ୟାଳୟ ପ୍ରଥମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 2 ଦିନ ଧରି ବନ୍ଦ ରହିବ। ଅର୍ଥାତ୍ 19/4/2023, 20/4/2023, ଏହି 2 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସମସ୍ତ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖାଯିବା ପାଇଁ ସରକାରଙ୍କଠାରୁ ଏହି ନିର୍ଦ୍ଦେଶ ଚାଲି ଆସିଛି। ବର୍ତ୍ତମାନ ଆପଣ ଦେଖୁଥିବା ମେସେଜଟି Information Public Relation Department, Government of ଓଡ଼ିଶାରୁ, ଯାହାକି all schools up to class 12, government, aided or private, and all Anganwadi center will remain closed on 19th and 20th April in view of prevailing heat wave conditions in the state. ତେଣୁ ସମସ୍ତଙ୍କୁ ପୁଣି ଥରେ ମୁଁ କହି ରଖୁଛି ଯେ ସରକାରଙ୍କ ଏହି ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ଆଉ ପରଦିନ ଏହି 2 ଦିନ ସମସ୍ତ ବିଦ୍ୟାଳୟ ବନ୍ଦ ରହିବ।